ଭାରତକୁ ଅସୁବିଧାରେ ପକାଇବାକୁ ରୁଷ କରୁଛି କି ଷଡ଼ଯନ୍ତ୍ର? ତେବେ କିଏ କରୁଛି ଏହା ପଛରେ ଷଡ଼ଯନ୍ତ୍ର? ଆମେରିକା ସହ ସମ୍ପର୍କକୁ ସହିପାରୁନି ରଷିଆର ପୁଟିନ ସରକାର। ଭାରତ ଆମେରିକା ଭିତରେ ସମ୍ପର୍କ ବେଶ ଭଲ ରହିଛି, ତେବେ ସାରା ଦେଶ ଜାଣିଛି। କିନ୍ତୁ ଏହାରି ଭିତରେ ତେଲ ରପ୍ତାନୀକୁ ନେଇ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ରଷିଆର ତେଲ ରପ୍ତାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି, ତେଣୁ ଯାହା ଭାରତ ପାଇଁ ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ବଡ଼ କଥା ହେଉଛି, ରୁଷରୁ ଭାରତ ଆସୁଥିବା ତେଲ ଉପରେ ଆମେରିକାର ମଧ୍ୟ ନଜର ରହିଛି। ଯେହେତୁ ୟୁକ୍ରେନ ରୁଷ ଉପରେ ଏପଟେ ଯୁଦ୍ଧ ଚାଲିଛି, ସେପଟେ ଆମେରିକା ଚେଷ୍ଟା କରୁଛି ଉଭୟ ଦେଶଙ୍କୁ ବୁଝାଇବା ପାଇଁ, କିନ୍ତୁ ରୁଷ ମନମାନି ଦେଖାଉଛି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା ଯେ ଧୀରେ ଧୀରେ ରୁଷ ଆମେରିକା ମଧ୍ୟରେ ସମ୍ପର୍କରେ ଟିକିଏ ତିକ୍ତତା ଆସୁଛି। କିନ୍ତୁ ତାରି ଭିତରେ ଯେଉଁ କଟକଣା ଲାଗୁ କରାଯାଇଥିଲା ଭାରତକୁ ଯେତେବେଳେ ରୁଷରୁ ତେଲ ଆସୁଛି, ତେବେ ସେ ସମୟରେ ଆମେରିକା ଏବଂ ରୁଷ ଭାରତ ମଧ୍ୟରେ ସମ୍ପର୍କ ଖରାପ କରିବା ପାଇଁ କିଏ ଚେଷ୍ଟା କରୁଛି ଏହା ପଛରେ ବୋଲି ଏନେଇ ପ୍ରଶ୍ନ ଉଠୁଛି। ତେବେ ଟ୍ରମ୍ପଙ୍କ ସହ ମୋଦିଙ୍କ ନିବିଡ଼ତା ପାଇଁ ଅଡୁଆ ବଢୁଥିବା ମଧ୍ୟ ଚର୍ଚ୍ଚା ହେଉଛି।